ଆଜି ବୋଲଗଡ଼ ନନ୍ଦିଘୋଷ ଭବନଠାରେ ଭିଡ଼ିଓ କନଫରେନ୍ସ ଦ୍ୱାରା ରାଜ୍ୟ ଶିଶୁ ଅଧିକାର ଆୟୋଗ ଅବସରପ୍ରାପ୍ତ ମେମ୍ବର ହରିହର ନାୟକ ଓ ସମ୍ପାଦକ ରଞ୍ଜନ ମହାନ୍ତି ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତତ୍ତ୍ୱାବଧାନରେ ବୋଲଗଡ଼ରେ ଶିଶୁମାନଙ୍କର ସୁରକ୍ଷା ତଥା ଯୌନ ନିର୍ଯାତନା ସମ୍ପର୍କରେ ଶିକ୍ଷକ, ଏସ୍ଏମ୍ସି ମେମ୍ବର ଓ ବିଦ୍ୟାଳୟର ପରିଚାଳନା କମିଟି ମେମ୍ବରମାନଙ୍କୁ ତାଲିମ ଦିଆଯିବା ସହିତ ଶିଶୁ ସୁରକ୍ଷା ଓ ଯତ୍ନ ଆଇନ 2015 ଅନୁସାରେ ଟ୍ରେନିଂ ଦିଆଯାଇଥିଲା। ଏଥିରେ ଖଙ୍ଗୁରିଆ ଓ ଡାବରଧିଆ ପଞ୍ଚାୟତର 10ଟି ସ୍କୁଲ ମିଶି 50 ଜଣ ମେମ୍ବର ଯୋଗ ଦେଇଥିଲେ। ଏଥିରେ କର୍ମୀମାନଙ୍କୁ ସାନିଟାଇଜର, ମାସ୍କ, ଖାତା ଓ ପେନ୍ ବଣ୍ଟନ କରାଯାଇଥିଲା। କୋଭିଡ ନିୟମ ଅନୁସାରେ ସମସ୍ତ କାର୍ଯ୍ୟ ସମାପନ କରାଯାଇଥିଲା। ବୋଲଗଡ଼ରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆବାଜ।